ନମସ୍କାର, ଜୟ ଜଗନ୍ନାଥ। ଆଜି ମିନି ବ୍ଲଗ୍ଟି ଅପଲୋଡ଼ କରୁଛି। ତ ଏଠି ସକାଳୁ ଗାଧୁଆ ପାଧୁଆ ସାରିକି ମୁଁ ବ୍ରେକଫାଷ୍ଟ ବନେଇ ସାରିଲିଣି। ଉପମା ବନିଛି, ଡାଲମା ବି ହେଇଯାଇଛି ଆଉ ରୁଟି ବି ହେଇଯାଇଛି। ତାପରେ ମୁଁ ଏଠି କ୍ଷୀର ବସେଇ ଦେଇକି ଗଲି ବାଡ଼ିଆଡ଼େ ଫୁଲ ତୋଳିବା ପାଇଁ।
ଦେଖନ୍ତୁ, ଏଇ ନୂଆ ଗଛଟା ଲାଗିଥିଲା, ସେଇଥିରେ ବି ମାନେ ଏଇଟା ଫାଷ୍ଟ ଫୁଲ ତାର ହେଇଛି।
ତ
ଆଜି ଠାକୁରଙ୍କ ପାଖରେ ଲାଗିବ।
ଆଉ ବାଡ଼ିରୁ କିଛି ଫୁଲ ମୁଁ ନେଇ ଆସିଥିଲି। ତାପରେ ମୋର ଏଇଠି ପୂଜା ସରିଯାଇଥିଲା ଆଉ ବାପାଙ୍କୁ ଖାଇବା ପାଇଁ ଦେଇ ଦେଇଥିଲି। ସାଇନ୍ ବି ତାର ବସିକି ଖାଇଲା ଆଉ ବାପାଙ୍କୁ ଏଇଠି ମୁଁ ମେଡ଼ିସିନ ଦେଇ ଦେଉଥିଲି। ତାପରେ ସାଇନ୍ ତାର ଏଇଠି ବସିକି ରୁଟି କ୍ଷୀର ଖାଉଛି ଆଉ ମୁଁ ଚୁଲିରେ ଯାଇକି ନିଆଁ ଜାଳିକି ଭାତ ବସେଇଦେଲି। ତାପରେ ମୋ ଖାଇବା ବି ମୁଁ ବ୍ରେକଫାଷ୍ଟ କରିନେଲି। ତାପରେ ପରିବା କିଛି ନାହିଁ ଯେହେତୁ ବାଡ଼ିକୁ ଚାଲିଲି। ଦେଖିଲି କୁନ୍ଦୁରି ଫଳିଛି, କୁନ୍ଦୁରି ନେଇ ଆସିଲି। ଆଉ ଏଇଟା କ'ଣ ଦେଖନ୍ତୁ।
ଜାଣିଛନ୍ତି, ଏଇଟା ହେଉଛି ପୋସ୍ତ।
ପୋସ୍ତଟା ତ ମୁଁ ଆଗରୁ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍। ଆଉ ଲଞ୍ଚରେ କ'ଣ କ'ଣ ହେଇଥିଲା ଦେଖନ୍ତୁ। ଭାତ, ଡାଲମା ଆଉ ଶାଗ ଭଜା ଆଉ କୁନ୍ଦୁରି ଆଳୁ ଭଜା। ତା ସହିତ ଏଇ ପିଆଜଟା ବି ମୁଁ ବାଡ଼ିରୁ ହିଁ ଆଣିଛି। Thank you so much for watching. Bye bye.